ଶକ୍ତି ପାଇବ ମିଶନ ଶକ୍ତି। ଅଧିକ ସ୍ୱାବଲମ୍ବୀ ହେବା ସହ ରାଜ୍ୟର ବିକାଶରେ ଅଧିକ ସହଭାଗିତା ହେବେ ମହିଳା। ରାଜ୍ୟ ବଜେଟରେ ମିଶନ ଶକ୍ତିକୁ ମିଳିଛି ପ୍ରାଧାନ୍ୟ। ମା ଆଗେଇଲେ ଦେଶ ଆଗେଇବ। ଯେଉଁ ମହିଳା ଭଲ ଭାବେ ରୋଷେଇ ଘର ସମ୍ଭାଳିପାରେ, ସେ ବି ରାଜ୍ୟକୁ ଭଲ ଭାବେ ଚଳାଇ ପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଭିଜନ ପ୍ରତିଫଳିତ ହୋଇଛି ବଜେଟରେ। ମିଶନ ଶକ୍ତି ଲାଗି ବଜେଟରେ 2000 କୋଟି ଟଙ୍କାର କରାଯାଇଛି ବ୍ୟୟବରାଦ। ଏଥିରୁ 1039 କୋଟି ଟଙ୍କା ଜାତୀୟ ଗ୍ରାମୀଣ ଜୀବିକା ମିଶନ ଅଧୀନରେ ମହିଳା ଏସ୍ଏଚ୍ଜିଙ୍କୁ ଦିଆଯିବ। ସେହିପରି ମହାସଂଘଗୁଡ଼ିକୁ ମିଳିବ 773 କୋଟି ଟଙ୍କା। ପ୍ରତି ବ୍ଲକରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ବ୍ୟୟ ହେବ 176 କୋଟି। ରାଜ୍ୟରେ 70 ଲକ୍ଷରୁ ଅଧିକ ମହିଳା ସ୍ୱାବଲମ୍ବୀ ହୋଇଥିବା ବେଳେ ଏହି ସଂଖ୍ୟା 1 କୋଟିରେ ପହଞ୍ଚାଇବାକୁ ସରକାର ରଖିଛନ୍ତି ଲକ୍ଷ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ, ମାଆମାନଙ୍କୁ ଫୋକସ୍ ଦେଇ ଆସୁଥିଲେ। 2000 କୋଟି ଟଙ୍କା ଯେଉଁ ମିଶନ ଶକ୍ତି ପାଇଁ ସ୍ପେଶାଲ ବଜେଟ୍ ହେଇଛି, ଯେଉଁ ବଜେଟ୍ ଆଗତ କରାଯାଇଛି, ମାଆମାନେ ନିଶ୍ଚିତ ଭାବରେ ଆହୁରି ସ୍ୱାବଲମ୍ବୀ ହେବେ। ପ୍ରତ୍ୟେକ ବ୍ଲକରେ ମିଶନ ଶକ୍ତି ଗୃହ ଆପଣମାନେ ବି ଜାଣିଛନ୍ତି ଆରମ୍ଭ ଅଲରେଡ଼ି ହେଇଯାଇଛି, କିଛି କିଛି କମ୍ପ୍ଲିଟ୍ ହେବାକୁ ବି ଯାଉଛି, କିଛି ଆରମ୍ଭ ହୋଇଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବିଗତ ବର୍ଷମାନଙ୍କରେ ଏତେ ଖୁସି ଦେଇଛନ୍ତି, ଯେତେବେଳେ ମିଶନ ଶକ୍ତିକୁ ଗୋଟେ ସ୍ୱତନ୍ତ୍ର ବିଭାଗ କରି ଆମ ପାଇଁ ଦେଲେ। ଏଇ ଯେଉଁ 2000 କୋଟି ଦେଇଛନ୍ତି, ସେଥିରେ ମହିଳାମାନେ ଯେତିକି ସଶକ୍ତ ହେଇଛନ୍ତି, ଆହୁରି ସଶକ୍ତ ହେବେ। ତେଣୁ ମହିଳାମାନେ ଆଜି ଆଉ ଘର କୋଣରେ ନାହାନ୍ତି, ସବୁ ଜିନିଷ ଘରର କାମଦାମ ସାରି ଆଜି ବାହାରେ ଛିଡ଼ା ହେଇଛନ୍ତି, ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେଟା ହେଉଛି ବହୁତ ବଡ଼ ଜିନିଷ।
ସ୍ୱତନ୍ତ୍ର କୃଷି ବଜେଟରେ କୃଷି ଓ କୃଷକଙ୍କ ବିକାଶକୁ ଦିଆଯାଇଛି ଗୁରୁତ୍ୱ। ଗତ 9 ବର୍ଷରେ 3 ଗୁଣା ହୋଇଛି କୃଷି ବଜେଟର ଆକାର। ବଜେଟରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ 21,166 କୋଟି ଟଙ୍କାର ବ୍ୟୟବରାଦ ଥିବାବେଳେ କାଳିଆ ଯୋଜନା ପାଇଁ ରହିଛି 1874 କୋଟି ଟଙ୍କାର ବ୍ୟୟବରାଦ। ନାବାର୍ଡ ସହଯୋଗରେ ବଳରାମ ଯୋଜନା ଜରିଆରେ ଭାଗଚାଷୀ ଓ ଭୂମିହୀନ ଚାଷୀଙ୍କୁ ଋଣ ପ୍ରଦାନ ଉପରେ ବଜେଟରେ ରହିଛି ବ୍ୟବସ୍ଥା। ଏହି ଯୋଜନାରେ 1 ଲକ୍ଷ ମିଳିତ ଦାୟିତ୍ୱ ଗୋଷ୍ଠୀ ବା ଜେଏଲ୍ଜିଏସ୍ ମାଧ୍ୟମରେ 5 ଲକ୍ଷ ଚାଷୀଙ୍କୁ କରାଯିବ ସାମିଲ।
ଚାଷୀମାନଙ୍କ ପାଇଁ ସମଗ୍ର ଚିତ୍ତରେ ପ୍ରଥମ ସ୍ଥାନ ଦେଇଛନ୍ତି ଏବଂ ତାପରେ ମହିଳାମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଏ ସମସ୍ତ ବିଭାଗକୁ ନେଇ ଯେଉଁ ବଜେଟ୍ କରାଯାଇଛି, ଏ ନିଶ୍ଚିତ ରୂପେ ଏକ ଲୋକାଭିମୁଖୀ ବଜେଟ୍।
ଚାଷୀମାନେ ବହୁତ ହଇରାଣ ହେଉଥିଲେ, ବିଭିନ୍ନ ସମୟରେ ଋଣ ପାଇପାରୁନଥିଲେ, ଅନ୍ୟ ସାହୁକାର କିମ୍ବା ଅନ୍ୟାନ୍ୟ ଇଏରୁ ଋଣ ଆଣି ସେମାନେ ବହୁତ କ୍ଷତିଗ୍ରସ୍ତ ହେଉଥିଲେ। ତେଣୁ ରାଜ୍ୟ ସରକାରଙ୍କ ଏକ ଏକଦମ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ଯୋଜନା ମାଧ୍ୟମରେ ଲୋକଙ୍କୁ, ଚାଷୀଙ୍କୁ ନିଶ୍ଚିତ ଭାବରେ ଉପକାର ଆସିବ।
ସବୁ ଜୀବନ ମୂଲ୍ୟବାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ନାରା ପ୍ରତିଫଳିତ ହୋଇଛି ବଜେଟରେ। ସ୍ୱାସ୍ଥ୍ୟ ବଜେଟ୍ ପରିମାଣ 38% ବୃଦ୍ଧି ପାଇଥିବା ବେଳେ ବିଏସ୍କେୱାଇ ଲାଗି ବ୍ୟୟବରାଦ ହୋଇଛି 2674 କୋଟି ଟଙ୍କା। ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶାରେ ସୃଷ୍ଟି କରାଯାଇଛି ସ୍ଥିରତା ପାଣ୍ଠି। ବୌଦ୍ଧରୁ ସିମୁନ ନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।